ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବୁଡ଼ିଆରେ ଜଣେ ମହିଳାଙ୍କ ସ୍ୱାମୀ ଆକ୍ରମଣ କରିବାରୁ ଯୁବକ ଜଣକ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ମୋର ଆଜି ମୁଁ ଯାହା ଘରେ ଆଶ୍ରୟ ନେଇଥିଲି ତାଙ୍କୁ ହାଣି ଦେଇକି ମୋ ସ୍ୱାମୀ ଚାଲିଯାଇଛି। ସଦର ଥାନାର 3 ଥର ଏଫଆଇଆର ଦେଲିଣି, କେହି ଶୁଣି ନାହାନ୍ତି। ମୁଁ ଚାହୁଁଛୁ ତାକୁ ଏରକମ ମିଳୁ ଶାସ୍ତି, ଯେରକମ ସିଏ ବି ନ ବଞ୍ଚୁ, ସବୁ ଖର୍ଚ୍ଚ ବି ସେ ବୁଝୁ। ଆଜି ମରଣ ସାଙ୍ଗରେ ମୁଁ ନିର୍ଦ୍ଦୋଷ ଲୋକଟା ପାଉଛୁ କଷ୍ଟ। ମୋତେ ଟିକେ ହେଲ୍ପ କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ସେଦିନ ବି ମୁଁ ମିଡ଼ିଆ ଆଗରେ କହିଥିଲି, ମୋ କିଛି ମୋତେ ସାହାଯ୍ୟ କରିନଥିଲେ। ଆସିକି ଛୁଆକୁ ସେ କିଡ଼ନାପ୍ କରିକି ନେଇଯାଇଥିଲା। ଆଜି ଆସିକି ଲୁଚିକି ସେ ହାଣି ଦେଇକି ଚାଲିଗଲା। ସଦର ଥାନା ବାଲା ବି କିଛି ଗଲେନି, କିଛି ଗଲେନି। ମୁଁ ଚାହୁଁଛୁ ସିଏ ଶାସ୍ତି ପାଉ। ମୋର ଏତିକି ରିକ୍ୱେଷ୍ଟ, ସେ ଶାସ୍ତି ପାଉ। ମୁଁ ଆଉ କିଛି କହିବା ନାଗି ଚାହୁଁନି। ତାକୁ ଫାଶୀ ହେଇଯାଉ ଯେରକ ସିଏ ମାରିଛି ଆସିକି। ମୋତେ 10 ବର୍ଷ କାଳ ମାରୁଥିଲା, ମୁଁ ଆସିକି ତାଙ୍କ ଘରେ ଆଶ୍ରୟ ନେଇଥିନି। ଆଜି ତାକୁ ବି ଆସିକି ମାରି ଦେଇକି ଚାଲିଗଲା। କେହି କିଛି ଷ୍ଟେପ୍ ନେଉନାହାନ୍ତି। ସେ ଗୋଟେ ପରେ ଗୋଟେ ସବୁ କରି ଚାଲିଛି, କିନ୍ତୁ ତାକୁ କେହି କିଛି କରୁନାହାନ୍ତି।
ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା ଉଦୁଳା ଥାନା ଅନ୍ତର୍ଗତ ଦୋଗ୍ଧା ଅଞ୍ଚଳର ସସ୍ମିତା ସିଂ ଯଯାତି କେଶରୀ ସିଂଙ୍କୁ 2013 ମସିହାରେ ବିବାହ କରିଥିଲେ। ଆଉ ଏବେ ତାଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ ଥିବାବେଳେ ସସ୍ମିତାଙ୍କ ସ୍ୱାମୀ ଓ ତାଙ୍କ ଶ୍ୱଶୁର ଘର ଲୋକମାନେ ତାଙ୍କୁ ନିର୍ଯାତନା ଦେବାରୁ ସେ ନିଜର ଘର ଛାଡ଼ି ବାରିପଦା ସଦର ଥାନା ସ୍ଥିତ ଗୌଡ଼ଡିହାର କନୁଜ କୁମାର ଖିଲାରଙ୍କ ପରିବାର ସହିତ ରହୁଥିଲେ। ଯାହାକୁ ନେଇ ସସ୍ମିତାଙ୍କ ସ୍ୱାମୀ ଯଯାତି ବାରମ୍ବାର କନୁଜ କୁମାର ଖିଲାରଙ୍କୁ ଫୋନରେ ଧମକ ଦେବା ସହ ଗତ ଏପ୍ରିଲ 26 ତାରିଖରେ ତାଙ୍କ ପୁଅକୁ ମଧ୍ୟ ଛଡ଼ାଇ ନେଇଯାଇଥିଲେ। ଏହାପରେ ସସ୍ମିତା ପୁଲିସ ନିକଟରେ ଅଭିଯୋଗ କରିଥିଲେ ବି ପୁଲିସ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେବେ ଆଜି ସସ୍ମିତା ଆଶ୍ରୟ ନେଇଥିବା କନୁଜ ଖିଲାର ଘରୁ ବାହାରକୁ ଯାଉଥିବା ସମୟରେ ତାଙ୍କ ସ୍ୱାମୀ ଯଯାତି କନୁଜଙ୍କୁ ଏକ ବୁଡ଼ିଆରେ ଆକ୍ରମଣ କରିଥିଲେ। ଫଳରେ କନୁଜ ଅତି ଗୁରୁତର ଆହତ ହୋଇ ପ୍ରଥମେ ବାରିପଦା ଓ ପରେ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେପଟେ ଏହି ଘଟଣା ପରେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସସ୍ମିତା ଏବଂ କନୁଜଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ଆମ ପୁଅ ଘରେ ଥିଲା। ଘରେ ଥିଲା ଅବସ୍ଥାରେ ସେ ପାଇଖାନା ଯାଇଥିଲା। ପାଇଖାନାରୁ ବାହାରିଛି, ମୋ ଅନ୍ଧାରିଆ ହେଇଯାଇଛି ସେତେବେଳକୁ। ପାଇଖାନାରୁ ବାହାରିଛି, ପାଇଖାନାରୁ ବାହାରି କୂଅ ପାଖରେ ସେ ମୁହଁ ହାତ ଧୋଉଛୁ। ସେ ନୁଇଁକିନା ମୁହଁ ହାତ ଧୋଇଲା ବେଳକୁ ଇଏ କେଠି ଛପିକିନା ଥିଲା, ସେ ଦୀପୁ ଛପିକିନା ଥିଲା ବେଳକୁ ଆସିକିନା କୁଢ଼ାରି ଚଟଟା ବେକ ସିଧାରେ ମାରିଛି। ସେ ବେକରେ ବାଜିନି, ଏଠି ବାଜିଛି, ତାପରେ ମଥାରେ ବାଜିଛି, ତା ହାତରେ ମାରିଛି, ହାତ ବି ଭାଙ୍ଗି ଯାଇଛି। ଶତ୍ରୁତା ରକମ ଇଏ। ତା ବୋଉ ଆସିକିନା ଆମ ଘରେ ରହିଥିଲା, ତା ବୋଉକୁ ଟର୍ଚର କରିଛି ଦୁନିଆ ରକମ। ତାମାନେ ପ୍ରଥମରୁ ସିଏ ବହୁତ ଟର୍ଚର କରେ, ତା ବୋଉ ସାଙ୍ଗରେ ବହୁତ ଝଗଡ଼ା ଝାଟି ନାଗିଛି। ତା ବୋଉ ଆସିକିନା ଏଷ୍ଟିମେଟ୍ ଦେଇଛି ଉଦଳା ଥାନାରେ। ତାପରେ ତା ବୋଉ ଗୋଟେ ଅତିଥି ହିସାବରେ ଆସିକିନା ଆମ ଘରେ ରହିଥିଲା। ଆମେ ତାକୁ ଥାନୀୟ ଦେଇଥିଲେ। କ'ଣ ଚାହୁଁଛି ମାନେ ମୋ ପିଲାକୁ ମାରିଛି ମାନେ ତା ଉପରେ ଯାହା ବି ଗୋଟେ ଇଏ ଷ୍ଟେପ୍ ନଉ, ନହେଲେ କେମିତି ହେବ? ସେ ଏରକମ ତ ମାରିଦେବ ତାନେ ଜୀବନରୁ। ତାକୁ ବାନ୍ଧା ହେଇ ସେ ଥାନାକୁ ଆସୁ। ଆଉ ସେ ଫୋନ୍ କରୁଛୁ, ଇନା ବି ଫୋନ୍ କରୁଛୁ। ଏଇ କିଛି ଘଣ୍ଟା ହେଲା ତାମାନେ ବନ୍ଦ କରିଛି। କହିଲା ମୁଁ ମାରିଛି, ହାଣିଛି, ଠିକ୍ କରିଛି, ତାକୁ ମୁଁ ମାରିଦେମି। ମୋ ମାଇକିନାକୁ କାହିଁକି ସେ ଘରେ ରଖିଛି? ଆମେ ସେଠି ସବୁ ଲୋକ ଅଛି, ଆମ ଝିଅ ଅଛି, ମୁଁ ଅଛି, ପୁଅ ଅଛି, ତା ବାପାର ବୀରେନ ହେମ୍ବ୍ରମ, ସିଏ ବି ତାମାନେ ଗୋଟେ ବେଡ଼୍ରେ ପଡ଼ି ରହିଛନ୍ତି। ମୋ ସ୍ୱାମୀ ମୋର ଏକା ପୁଅ, ସିଏ ଖଟିନେ ଆମେ ଚଳୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।